2024 ସାଧାରଣ ନିର୍ବାଚନ ନିମନ୍ତେ ନବୀନ ପ୍ରଚାର ଆରମ୍ଭ କରିଛନ୍ତି ହିଞ୍ଜିଳିରୁ। ଗତକାଲି ହିଞ୍ଜିଳି ଓ ଶେରଗଡ଼ଠାରେ ନବୀନ ବିଜେଡି ତରଫରୁ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇ ବିଜେଡିର ପ୍ରଚାର ଆରମ୍ଭ କରିଥିଲେ। ଏହି ପ୍ରଚାରରେ ନବୀନ କହିଥିଲେ ଯେ ଏଥର ଯୋଡ଼ି ଶଙ୍ଖ ଚିହ୍ନକୁ ବିପୁଳ ମାତ୍ରାରେ ଜିତାଇ ଆଣିବା ପାଇଁ ଲୋକଙ୍କ ପାଖରେ ମତ ରଖିଥିଲେ ନବୀନ ପଟ୍ଟନାୟକ।
ବନ୍ଧୁଗଣ, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ ଅନେକ ଅନେକ।
ବର୍ତ୍ତମାନ ବନ୍ଧୁଗଣ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଚେୟାରପର୍ସନ ଶେରଗଡ଼ ବ୍ଲକ, ଶ୍ରୀ ଶରତ ପାତ୍ର, ବ୍ଲକ ବିଜେଡି।
ଯେ ଆପଣଙ୍କର ବର୍ତ୍ତମାନର ମୁଡ୍ କ'ଣ ଅଛି, ଆପଣଙ୍କର ଆଶୀର୍ବାଦ ବର୍ତ୍ତମାନ ବି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ବନ୍ଧୁଗଣ।
ଯୋଡ଼ି ଶଙ୍ଖ ହେଉଛି ଆମର ଓଡ଼ିଆ ପରମ୍ପରା ହିସାବରେ ଗୋଟେ ବହୁତ ପବିତ୍ର। ଭୋଟ ଦେବେ, ସଲିଡ ଭୋଟ ଦେବେ, ନିଶ୍ଚିତ ଭୋଟ ଦେବେ ଆଉ ନିଶ୍ଚିତ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ବନ୍ଧୁଗଣ।
ଓଡ଼ିଶା 100 ବର୍ଷ ପୂରଣ କରିବ। 2036ରେ ଓଡ଼ିଶା ହେବ ଏକ ନମ୍ବର ୱାନ୍। ବିକାଶ ହେଉଛି ଆମର ପରିଚୟ। କିନ୍ତୁ ଦୁଃଖର କଥା, ବିରୋଧୀ ଦଳ ଗୁଡ଼ିକ ସବୁବେଳେ ସବୁ କଥାରେ ରାଜନୀତି କରୁଛନ୍ତି, ବିକାଶକୁ ବିରୋଧ କରି ଆସୁଛନ୍ତି, ଅପପ୍ରଚାର କରୁଛନ୍ତି। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ହେଉ ବା ଏକାମ୍ର ପ୍ରକଳ୍ପ ହେଉ ବା ସମଲାଇ ପ୍ରକଳ୍ପ, ସବୁ କ୍ଷେତ୍ରରେ ସେମାନଙ୍କର ବିଶ୍ୱରେ।
ଏବଂ ସବୁବେଳେ ସ୍ନେହ ଶ୍ରଦ୍ଧା ଭରା ସ୍ୱରରେ ସେ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏ ଅଞ୍ଚଳରୁ ପାଞ୍ଚ ପାଞ୍ଚ ଥର ଫାଇଭ।
ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଏବଂ ଶେରଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଶେରଗଡ଼ରୁ 2024 ନିର୍ବାଚନ ପ୍ରଚାର ଆରମ୍ଭ କରି ମୁଁ ବହୁତ ଖୁସି। ହିଞ୍ଜିଳି ଶେରଗଡ଼ରୁ ଆରମ୍ଭ ହେଲା।